ଐତିହାସିକ ବାଲିଯାତ୍ରାକୁ ଆପଣ ମାନଙ୍କୁ ସ୍ୱାଗତ। ହାଲଚାଲ 66ରେ ଆଜି ମୋତେ ଏଇ ସୁଯୋଗ ଦେଇଥିବା ଲାଗି ମୁଁ ହାଲଚାଲ 66 ଅନରକୁ ଅନେକ ଅନେକ ଧନ୍ୟବାଦ। ଆଜି ଏ ନନ୍ଦାହାଣ୍ଡି ବ୍ଲକ ଆମ ବାଣିଆ ଗ୍ରାମର ଏ ବାଲିଯାତ୍ରା, ବର୍ତ୍ତମାନ ଏ ବାଲିଯାତ୍ରା ହେଉଛି ଏକ ପାରମ୍ପରିକ ବାଲିଯାତ୍ରା। ଏଇ ବାଲିଯାତ୍ରାରେ କାହିଁକି ବାଲିଯାତ୍ରା କରାଯାଏ ମାନେ ଆପଣମାନେ ପ୍ରତ୍ୟେକ ଲୋକ ଜାଣିଥିବେ। ଏଇ ବାଲିଯାତ୍ରା ହେଉଛି ଐତିହାସିକ ବାଲିଯାତ୍ରା। ଗାଁର ମଙ୍ଗଳ, ଚାଷୀର ମଙ୍ଗଳ ଓ ରାଜ୍ୟ ମଙ୍ଗଳ ପାଇଁ ବି ଏ ବାଲିଯାତ୍ରା କରାଯାଏ ବୋଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ବାଲିଯାତ୍ରା 12 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପରେ ହିଁ ଥରେ ବାଲିଯାତ୍ରା ହୁଏ। ଏଇ ବାଲିଯାତ୍ରାର ଆମର ଅନେକ ଭଲେଣ୍ଟିୟର ଅଛନ୍ତି। ଏ ବାଲିଯାତ୍ରା କେତେ ଦିନ ପରେ ଆଜି ଏଇ ବାଲି ଯାଉଛି, ଆମ ସହିତ ଅଛନ୍ତି ଭଲେଣ୍ଟିୟର, କହିବେ। ବାବୁ, ବାଲିଯାତ୍ରା ଏଇଟା କେତେ ବର୍ଷ ପରେ ବାଲି ଯାଉଛି?
12 ବର୍ଷ।
ହଁ, ଏ ବାଲିଯାତ୍ରା କେମିତି କଣ ଐତିହାସିକ, କଣ ପାଇଁ କରାହୁଏ?
ଏଟା
ଗାଁର ମଙ୍ଗଳ।
ଗାଁର ମଙ୍ଗଳ। ସେଟା ପାଇଁ କରାହଉଛି ଏଟା ବାଲି।
ଠିକ ଅଛି। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଐତିହାସିକ ବାଲିଯାତ୍ରା। ଏ ଐତିହାସିକ ବାଲିଯାତ୍ରା ଆସନ୍ତୁ ସିଧାସଳଖ ଆପଣମାନଙ୍କୁ ନେଇଯିବୁ ଆମେ। ଏ ହେଉଛି ବାଲିଘର, ଏଇ ବାଲିଘର ପାଖକୁ ନେଇଯାଉଛୁ ଆପଣମାନଙ୍କୁ ସିଧାସଳଖ। ଏ ହେଉଛି ସେଇ ବାଲିଘର। ଏ ଆପଣମାନେ ଦେଖୁଥିବେ ସେ ଭଗବାନଙ୍କର ଐତିହାସିକ ହଜାର ହଜାର ବର୍ଷ, ହଜାର ହଜାର ବର୍ଷ ପୂର୍ବେ ଏଇ ଜିନିଷଟି ହେଇଥାଏ। ଏ ହେଉଛି ଅନେକ ସମ୍ମାନ। ଆମ ସହ ଅଛନ୍ତି ଜଣେ ଏଇ ବାଲିଯାତ୍ରା ଏ କଣ କହିବେ ଆଜ୍ଞା? ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏ ବାଲିଯାତ୍ରା କଣ, ଏ ବାଲିଯାତ୍ରା କାହିଁକି କରାଯାଏ, ଏ କେତେ ବର୍ଷ ପରେ ବାଲିଯାତ୍ରା?
12 ବର୍ଷ।
12 ବର୍ଷ।
12 ବର୍ଷର ବାଲିଟା।
ଏ ବାଲିଯାତ୍ରା କାହିଁକି କଣ କରାଯାଏ?
3 ମାସ ବସଲା ଏখানে, ଆଇସେ ମାଘ ମାସ ହେଲେ ବସଲା, ଏଇ ଚୈତ ମାସ ବାଲି ଯାଇ ସେଠି। ପରବ ଖାଇଲୁ ନୂଆରେ, ମଙ୍ଗଳବାର ଘଟ ବୁଲଲା, ନୂଆ ଖାଇଲୁ ବୁଧବାର। ଆଜି ବାଲି ଛଡ଼ା ହେଇଛି ଏତେ, ଆଜି ବାଲି ଛଡ଼ା ହେଇଛି ଏତେ।
ହଁ, ଶୁଣୁଥିଲେ ଆପଣମାନେ, ଶୁଣୁଥିଲେ ବାଲିଯାତ୍ରାର ଇତିହାସ। ଆପଣମାନଙ୍କୁ ସିଧାସଳଖ ନେଇଯିବା। ଏ ହେଉଛି ସେଇ ବାଲି, ଯୋଉ ବାଲି କି ମାସ ମାସ କାଳ ବାଲିଯାତ୍ରା ପରେ ଏଇ ମାସ ମାସ ଏଇ ବାଲି, ଏଇ ଯୋଉ ଏଇ ଚାଙ୍ଗୁଡ଼ି ମାନେ ଯେଉଁମାନେ ଧରିଛନ୍ତି, ଇଏ ହେଉଛି ମେନ୍, ଇଏ ହେଉଛି ବାଲି ଗଜା। ଆପଣମାନେ ଦେଖୁଥିବା ଏଇ ବାଲି ଗଜା ଇଏ ସମସ୍ତଙ୍କର ଠାରୁ ମାଗି ଏଇ ବିହନ ଆଣି, ବିହନ ଆଣିଲା ପରେ ଆକୁ ଗୋଟେ ସ୍ୱତନ୍ତ୍ର ପୂଜା କରାଯାଏ। ଆଉ ସ୍ୱତନ୍ତ୍ର ପୂଜା କରିବା ପରେ ଯାଇକିରି ଏଇ ବାଲି ଗଜା ତିଆରି କରାଯାଏ। ଏଇ ଯୋଉ ବାଲି ଗଜା ଦେଖୁଛନ୍ତି, ଏ ହେଉଛି ଗୋଟେ ପ୍ରକାର ପୂଜା। ଏ ହେଉଛି ଅନେକ ପୂଜା ପରେ ହୁଏ, ଯାହାକି ଆପଣମାନେ ଆପଣଙ୍କର ଚେଷ୍ଟା କଲେ ବି ଏଇ ପ୍ରକାର ଗଜା ହେଇପାରିବ ନାହିଁ। ଏ ହେଉଛି ଭଗବାନଙ୍କର ସୃଷ୍ଟି। ସୃଷ୍ଟିରେ ଆପଣମାନଙ୍କୁ ସିଧାସଳଖ ଦେଖାଇ ନେବୁ। ଆସନ୍ତୁ, ଏ ହେଉଛି ବାଣିଆ ବାଲିଯାତ୍ରା। ଏ ବାଣିଆ ବାଲିଯାତ୍ରାରେ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏ ହେଉଛି ବାଣିଆ ବାଲିଯାତ୍ରା। ଏଇ ବାଣିଆ ବାଲିଯାତ୍ରାର ଏ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆପଣମାନଙ୍କୁ ଆସନ୍ତୁ ସିଧାସଳଖ ଦେଖିବେ। ଇଏ ହେଉଛି ସେଇ ବାଲିଯାତ୍ରା, ଏ ବାଣିଆ ବାଲିଯାତ୍ରା। ଏ ଗାଁର ମଙ୍ଗଳ, ଚାଷୀର ମଙ୍ଗଳ, ଉନ୍ନତି ପାଇଁ ବାଲିଯାତ୍ରା କରାଯାଏ। ଏ ଅନେକ ଆଉ ଅନେକ ଆପଣମାନଙ୍କୁ ସିଧାସଳଖ ଦେଖାଇବାକୁ ନଉଛୁ। ଇଏ ହେଉଛି ସେଇ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା। ଆପଣମାନେ ଦେଖୁଥିବେ ଅନେକ ଅନେକ ବର୍ଷର, ଅନେକ ଅନେକ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଏଇ ବାଲିଯାତ୍ରା ହୁଏ। ଏ ସିଧାସଳଖ ଭଗବାନ ଏଠି ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏକ ଭଗବାନଙ୍କର ରୂପରେ ଆସିଛନ୍ତି ଏଠି। ଭୀମା ଭୀମାଣୀଠୁ ଆରମ୍ଭ କରିକିରି ଧାଙ୍ଗଡ଼ା ଦେବତା, ଅନେକ ଗ୍ରାମର ପାଖ ତଳ ସମସ୍ତ ଦେବତା, ସମସ୍ତ ଭଗବାନଙ୍କୁ ଏଠି ପୂଜା କରାଯାଏ। ଆପଣମାନଙ୍କୁ ଆସନ୍ତୁ ସିଧାସଳଖ ଦେଖୁଥିବେ। ଏ ହେଉଛନ୍ତି ଆପଣମାନଙ୍କର ପ୍ରିୟ ବିଧାୟକ। ହାଲଚାଲ 66ର ଆପଣମାନେ ଦେଖୁଥିବେ। ଆଜି ମୋତେ ଏଇ ହାଲଚାଲ 66ର ଗୋଟିଏ ଦାୟିତ୍ୱ ଦେଇଥିବାରୁ ମୁଁ ପ୍ରଭଞ୍ଜନ ବାବୁକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆମ ସହ ଆପଣମାନେ ସିଧାସଳଖ ଦେଖୁଥିବେ। ଆଜି ଆମକୁ ପ୍ରମୋଜନ ବାବୁ ଏଇ ଦାୟିତ୍ୱ ଦେଇଥିବା ଲାଗି ଆଜି ଆମର ଏ ହେଉଛନ୍ତି, ଦେଖନ୍ତୁ ଆଜ୍ଞା, ଏ କେତେ ବର୍ଷିଆ ବାଲିଯାତ୍ରା?
12 ବର୍ଷ ଯାଉ।
ଆଉ କେମିତି ବାଲିଯାତ୍ରା କେମିତି ଲାଗୁଛି ଆଜ୍ଞା?
ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଆମର ନମସ୍କାର। ଆମ ସହ ମନୋହର ରନ୍ଧାରୀ ନିଜେ ବିଧାୟକ ଅଛନ୍ତି, ଦେଖିବେ ସିଧାସଳଖ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବାଲିଯାତ୍ରା କେମିତି ଲାଗୁଛି, କଣ ଲାଗୁଛି?
ଧନ୍ୟବାଦ, ବହୁତ ବଢିଆ ଲାଗୁଛି। ବାଣିଆ ଏବଂ କକଡ଼ାଗୁଡ଼ାର ବାଲିଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତ ଜନସାଧାରଣ ବହୁତ ହସ ଖୁସିରେ ସେମାନଙ୍କର ଆଜି ପାଳନ କରୁଛନ୍ତି। ସବୁ ଦେବାଦେବୀକୁ ପୂଜା ଅର୍ଚ୍ଚନା କରାଗଲା, ସମସ୍ତଙ୍କର ମଙ୍ଗଳ କାମନା କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଗାଁର ଚାଷ, ଏ ଗାଁର ସମସ୍ତ ପୁଅ ଝିଅ, ସମସ୍ତ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ତଙ୍କ ସବୁ କ୍ଷେତ୍ରରେ ଅଗ୍ରଗତି ହେବ, ବିକାଶ ହେବ। ଏଇ ଆମେ ସମସ୍ତଙ୍କ ଠାରେ ପ୍ରାର୍ଥନା କରୁଛୁ ଏବଂ ଏଇ ବାଲିଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା।
ଆମେ ଶୁଣୁଥିଲୁ, ଆପଣଙ୍କୁ ଦେଖିଲା ପରେ ଏରିଆ, ଆପଣଙ୍କର ଏରିଆ ବହୁତ ଖୁସିରେ ଅଛି। ଏହାକୁ କଣ କହିବେ ଏରିଆବାସୀଙ୍କୁ?
ନାଇଁ, ଧନ୍ୟବାଦ, ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଏଭଳି ଆପଣମାନଙ୍କର ଆଶୀର୍ବାଦ ସହଯୋଗ, ଆପଣମାନଙ୍କର ଏଇ ସ୍ନେହ ମମତା ଦେଖି ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ। ତେଣୁ ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ମୋର ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ, ଏ ଥିଲେ ମନୋହର ରନ୍ଧାରୀ, ଆପଣଙ୍କର ପ୍ରିୟ ଡାବୁଗାଁ ବିଧାୟକ। ଆସନ୍ତୁ, ଇଏ ଦେଖିବେ ଏ ବାଲିଯାତ୍ରାର, ଏ ଐତିହାସିକ ବାଲିଯାତ୍ରାର ଇଏ ହଉଛନ୍ତି ସେଇ, ଏ ଦେଖୁଛନ୍ତି ଆପଣମାନେ ଆମର ସାମ୍ନାରେ ଦେଖୁଥିବେ, ଏ ନିଜେ ଇଏ ଗୋଟେ ଭଗବାନର ଦୃଶ୍ୟ ଆପଣମାନଙ୍କୁ ସିଧାସଳଖ ନେଉଛି। ଆଉ ଥରେ ପ୍ରଭଞ୍ଜନ ବାବୁକୁ ମୁଁ ଧନ୍ୟବାଦ ଦେବି ଆଜି ମୋତେ ଏଇ ଯୋଉ ଦାୟିତ୍ୱ ଦେଇଥିବା ଯୋଗୁଁ। ଠିକ ଅଛି, ହାଲଚାଲ 66 ଆପଣଙ୍କର ସାଥିରେ ସବୁ ସମୟରେ, ଆପଣଙ୍କର ସୁଖ ଦୁଃଖରେ ଆପଣଙ୍କର ସାଥିରେ। ସିଧାସଳଖ ଦେଖୁଛନ୍ତି ଏଇ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ। ଇଏ ଦେଖନ୍ତୁ ଆପଣମାନେ, ଆସନ୍ତୁ, ହାଲଚାଲ 66ର ପ୍ରଭଞ୍ଜନ ବାବୁ କ୍ୟାମେରା ଚଲାଉଛନ୍ତି। ଆପଣଙ୍କର ପ୍ରିୟ ମୋବାଇଲ, ଆପଣଙ୍କର ନିଜ ଅସ୍ତ୍ର ମୋବାଇଲ ସ୍କ୍ରିନରେ ଆପଣମାନେ ସିଧାସଳଖ ଦେଖିଥିବେ। ଆପଣମାନଙ୍କୁ ଏ ହେଉଛି ସେଇ ଐତିହାସିକ ବାଲିଯାତ୍ରା। ଆପଣମାନେ ଏ 12 ବର୍ଷରେ ଥରେ ଏଇ ବାଲିଯାତ୍ରା ହୁଏ। ଆପଣମାନେ ଦେଖିପାରୁଛନ୍ତି ଏ ପ୍ରକାର ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରଦ୍ଧାଳୁଙ୍କ ସାଥିରେ ଆପଣମାନଙ୍କର ଅନେକ ଏ 12 ବର୍ଷରେ ଥରେ ବାଲିଯାତ୍ରା ହୁଏ। ଏ ହେଉଛି ସେଇ ବାଲିଯାତ୍ରାର ସିଧାସଳଖ। ହଁ, ବିଧାୟକ ସଦାଶିବ ପ୍ରଧାନୀକୁ ଆମର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଲାଗୁଛି ସାର୍, ବାଲିଯାତ୍ରା 12 ବର୍ଷ ଥରେ ହେଉଛି?
ନିଶ୍ଚିତ ରୂପରେ ବହୁତ ଖୁସି ଲାଗୁଛି। ଇଏ ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏକ ପାରମ୍ପରିକ ପର୍ବ, ଯୋଉଟାକି ଆଦିବାସୀ ଅଞ୍ଚଳରେ ଆମର 12 ମାସରେ 13 ପର୍ବ ହୁଏ। ପ୍ରତିବର୍ଷ ଗୋଟେ ଗୋଟେ ପର୍ବ ହୁଏ, କିନ୍ତୁ ଏହି ପର୍ବର ବିଶେଷତ୍ୱ ହେଉଛି ଏହି ପର୍ବ ପ୍ରତି 12 ବର୍ଷରେ ଥରେ ହୁଏ। ଏଥିପାଇଁ ଦେଖୁଛନ୍ତି ଆଜି କେତେ ଧୁମଧାମରେ ଏଇଟା ପାଳନ କରାଯାଉଛି। ଏହା ହେଉଛି ଦେବାଦେବୀଙ୍କର ପୂଜା। ଏଥିରେ ମାନବ ମାନଙ୍କର ଯୋଉଭଳିଆ ଆମର ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମ ରହିଛି, ସେଇଭଳିଆ ଦେବାଦେବୀଙ୍କର ବି ଆଜି ଜନ୍ମ ଠାରୁ ଆରମ୍ଭ କରିକି ତାଙ୍କର ବିବାହ ପର୍ଯ୍ୟନ୍ତ, ତାଙ୍କ ନାମକରଣ, ପ୍ରତ୍ୟେକ କ୍ଷେତ୍ରରେ ଯେମିତି ପ୍ରତ୍ୟେକ ଦେବାଦେବୀ ଏକତ୍ରିତ ହୁଅନ୍ତି ଏବଂ ସେମାନଙ୍କର ଏକତ୍ରିତ ହେଇକରି ପୁରା ମଜା ମଜଲିସରେ ସେମାନଙ୍କର ସବୁ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ। ତ ଆଜି ବହୁତ ଖୁସି ଲାଗୁଛି। ଏଇ ଜନଗହଳି, ଏଇ ଯୋଉ ଭୀମା ଭୀମାଣୀଙ୍କର ଆଶୀର୍ବାଦ ପାଇଁ ସମସ୍ତେ ମା ଭଉଣୀ ଏଠି ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଏଇ ଆମ ଅଞ୍ଚଳର ଶାନ୍ତି ଏବଂ ସୁଖ ସମୃଦ୍ଧି ପାଇଁ କାମନା କରୁଛନ୍ତି ମାଙ୍କ ନିକଟରେ ଏବଂ ଭୀମା ଭୀମାଣୀଙ୍କ ନିକଟରେ।
ଆପଣଙ୍କୁ ଡାକିଲା ପରେ ଆପଣ ଅନୁରୋଧ ରଖିକିରି ଯୋଉ ଆସିଛନ୍ତି ବୋଲି ଜନସାଧାରଣ ବହୁତ ଖୁସି ହେଉଛନ୍ତି। ଜନସାଧାରଣ କଣ କହିବେ ସାର୍?
ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମତେ ନିମନ୍ତ୍ରଣ ଦେଇଛନ୍ତି ଏବଂ ଏଭଳିଆ ଏକ ଉତ୍ସବରେ ସାମିଲ ହେବା ପାଇଁ ଏବଂ ଭୀମା ଭୀମାଣୀଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ମତେ ବି ସୁଯୋଗ ଦେଇଛନ୍ତି।
ଧନ୍ୟବାଦ ସାର୍। ବର୍ତ୍ତମାନ ହାଲଚାଲ 66 ପ୍ରଭଞ୍ଜନ ବାବୁଙ୍କୁ ବି ମୁଁ ଧନ୍ୟବାଦ ଦେବି। ମୋତେ ଆଜି ମୋ ଶ୍ରୀ ସୁବ୍ରଜିତ ତ୍ରିପାଠୀ, ଜନତା ମାଗେ ଜବାବର ଅନର ଏଡିଟର, ଆପଣମାନଙ୍କୁ ମୋତେ ଯୋଉ ପ୍ରଭଞ୍ଜନ ବାବୁ ଏଇ ଦାୟିତ୍ୱ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମର ଜନସାଧାରଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆସନ୍ତୁ, ଆମ ଚେୟାରମ୍ୟାନ ସିଧା ସୁନୀଲ ବାବୁ, ଆମର ଯିଏକି ବିଧାୟକ ସାଂସଦ ପ୍ରତିନିଧି, ଆସନ୍ତୁ ସିଧାସଳଖ ଯିବା ସାଂସଦ ପ୍ରତିନିଧି ସୁନୀଲ ବାବୁଙ୍କ ପାଖକୁ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କଣ କହିବେ ଏଇ ବାଲିଯାତ୍ରା?
ଆଜି ଗୋଟେ ଐତିହାସିକ ବାଲିଯାତ୍ରା ଆମ ବାଣିଆ ଗାଁରେ, ନନ୍ଦାହାଣ୍ଡି ବ୍ଲକର ବାଣିଆ ଗାଁରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଦେଖନ୍ତୁ, ଜନସମୁଦ୍ର, ସମସ୍ତ ପାଖ ପାଖ ଅଞ୍ଚଳର ସମସ୍ତେ ଆସିଛନ୍ତି। ଆମର ପ୍ରିୟ ବିଧାୟକ ଆଜି ଆସି ଏ ସମସ୍ତଙ୍କ ତାଙ୍କ ନିମନ୍ତ୍ରଣ ରଖି ଆଜି ଆସିଛନ୍ତି ଏବଂ ସବୁ ଖୁସି ଲାଗୁଛି ଯେ ବହୁତ ଜନସାଧାରଣ ଆଜି ଏଇଠି ଯୋଗ ଦେଇଛନ୍ତି।
ହଁ, ଦେଖୁଥିଲେ, ଆମ ସହ ଥିଲେ ଯିଏ ଆପଣଙ୍କର ପ୍ରିୟ, ଆପଣମାନଙ୍କର ଭାଇ, ଆପଣମାନଙ୍କର ବନ୍ଧୁ ସୁନୀଲ ବାବୁ। ଧନ୍ୟବାଦ। ଆମ ସହିତ ଅଛନ୍ତି ଚେୟାରମ୍ୟାନ ମ୍ୟାଡ଼ାମ, ଅଳ୍ପ କିଛି କହିବା ପାଇଁ ଆମେ ଅନୁରୋଧ ଅଳ୍ପ। ମ୍ୟାଡ଼ାମ, ଅନେକ ଅନେକ ସ୍ୱାଗତ। କେମିତି ଲାଗୁଛି ମ୍ୟାଡ଼ାମ ଆପଣଙ୍କୁ ଏଇ 12 ବର୍ଷ ବାଲିଯାତ୍ରା?
ନିଶ୍ଚୟ ବହୁତ ଖୁସି ଲାଗୁଛି। ବହୁତ ଆଡମ୍ବରରେ ଏଇ ବାଲିଯାତ୍ରା ବାନିଆ ଗାଁରେ କରୁଛନ୍ତି। ଆମର ମାନ୍ୟବର ବିଧାୟକ, ସମସ୍ତଙ୍କର ପ୍ରିୟ, ଉପସ୍ଥିତ ଅଛନ୍ତି। ସମସ୍ତେ ଆମ ବିଜୁ ଜନତା ଦଳର ସମସ୍ତ।
ଲୋକ ଆସିକି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ଗାଁର ଏଇ ବାଣିଆ ଗାଁର ଯୋଉ
ଠିକ ଅଛି, ପଳେଇବା। କରିଦେବି ଆଉ ଟିକେ ଅଛି କି? ମୁଁ ଶ୍ରୀ ସୁବ୍ରଜିତ, ଜନତା ମାଗେ ଜବାବ ଚ୍ୟାନେଲ ଏଡିଟର ସହ କ୍ୟାମେରା ଧରିଛନ୍ତି ହାଲଚାଲ 66 ଅନର ପ୍ରମୋଜନ ତ୍ରିପାଠୀ। ଆପଣଙ୍କର ପ୍ରିୟ ମୋବାଇଲ, ଆପଣଙ୍କର ଅସ୍ତ୍ର ମୋବାଇଲର ସ୍କ୍ରିନରେ ସିଧାସଳଖ। ନମସ୍କାର।